ଇତିହାସ ସାକ୍ଷୀ ଅଛି, କେତେକ ସମୟରେ କିଛି କାରଣ ଯୋଗୁଁ ରଥଯାତ୍ରା ମଧ୍ୟ ବନ୍ଦ ହେଇଛି। ତେବେ ମାଳିକାରେ ମଧ୍ୟ ପ୍ରମାଣ ଅଛି, ଆଗକୁ ରଥଯାତ୍ରା ବନ୍ଦ ହେବ, 6 ବର୍ଷ ଧରି ରଥଯାତ୍ରା ବନ୍ଦ ହେବ। ତେବେ ଆ ବିଷୟରେ ଆପଣ କ'ଣ ମତ?
ଅନେକ ଦେଖନ୍ତୁ, ମାଳିକାର କଥା ପ୍ରକୃତରେ ସତ୍ୟ ହୋଇଛି। ସତ୍ୟବାବୁ, ଆଗକୁ ଯେତେବେଳେ 144 ବର୍ଷ ମହାପ୍ରଭୁ ଗୁପ୍ତ ହେଇକି ରହିଲେ, ଯେତେବେଳେ ରଥ ଆଉ କୋଉଠି ହେଲା?
ଗୁପ୍ତ ହେଇକି ରହିଲେ।
ରଥ ବନ୍ଦ ରହିଲା। କାହିଁକି ନା 600 ବର୍ଷ ପୂର୍ବେ ଅଚ୍ୟୁତାନନ୍ଦ ବାଲ୍ମୀକି କଳ୍ପ ଗ୍ରନ୍ଥର ନାଁ ଆପଣ ମନେ ରଖନ୍ତୁ।
ବାଲ୍ମୀକି କଳ୍ପ।
ଅନେକ ଲୋକ କହୁଛନ୍ତି ମାଳିକା ହେଇସାରିଲା ପରେ ବକ୍ତାମାନେ ଆଗକୁ ଆସି କହୁଛନ୍ତି, କିଏ କ'ଣ କହୁଥିବ, ମୁଁ ମୋ କଥା କହିବି। ମୁଁ ବିଲକୁଲ ସେ ଟପିକକୁ ବିଲକୁଲ ଉଠାଏ ନା। ଯେଉଁ ଟପିକ ବିଲକୁଲ ମାଳିକାରେ ନାହିଁ, ସେ ଟପିକ କହେ ନା, ବିଲକୁଲ ଯୋଡ଼େ ବି ନାହିଁ।
ନା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ନାଇଁ, ଏଇଟା କଥା ଆପଣ ସତ୍ୟବାବୁ ଅନୁଭବ କରିଥିବେ।
ନା, ନିଶ୍ଚିତ ଭାବରେ। ମୁଁ ତ ଏଠି କହି ରଖିବି ଯେ କି ବାବା ଯେତେବେଳେ କୁହନ୍ତି, ଆମ ଚ୍ୟାନେଲରେ ଯିଏ ବି ମାଳିକା ଗବେଷକମାନେ ଆସି କୁହନ୍ତି, ସେମାନେ ମହାପୁରୁଷଙ୍କ ନାଁ କୁହନ୍ତି, ଗ୍ରନ୍ଥର ନାଁ କୁହନ୍ତି, ଅଧ୍ୟାୟର ନାଁ ବି କୁହାଯାଏ, ପୃଷ୍ଠର ନାଁ ବି କୁହାଯାଏ। ତେବେ ପ୍ରାମାଣିକତା ଅନୁସାରେ ଆମେ ଆପଣଙ୍କୁ ତଥ୍ୟ ଦେବାକୁ ସଦା ସର୍ବଦା ଆମେ ପ୍ରୟାସ।
ଦେଖନ୍ତୁ, ସତ୍ୟବାବୁ, ଗୋଟେ ଦୁଃଖଦାୟକ ଘଟଣା, ଏଇ ଟ୍ରେନ୍ ଆକ୍ସିଡେଣ୍ଟ ହେଲା। ଅନେକ ଲୋକ କହିଲେ ମାଳିକାରେ ଟ୍ରେନ୍ ଆକ୍ସିଡେଣ୍ଟଟା ସ୍ୱତନ୍ତ୍ର ରୂପେ ଥିଲା। ଅନେକ ଲୋକ ପ୍ରଶ୍ନ କରିବା ସ୍ୱାଭାବିକ ଯେ ମାଳିକାରେ ଥିଲା, ଆପଣ କହୁନଥିଲେ କାହିଁକି?
କାହିଁକି?
କିନ୍ତୁ ମହାପୁରୁଷ ସ୍ୱତନ୍ତ୍ର ବାହାନଗାରେ ଟ୍ରେନ୍ ଆକ୍ସିଡେଣ୍ଟ ହବ କୋଉଠି ବି ଲେଖି ନାହାନ୍ତି ଯେ।
ନାଇଁ, କହିଛନ୍ତି,
କିନ୍ତୁ 2023 ମସିହା ଅନେକ ଦୁର୍ଘଟଣା ହବ, ଅଗ୍ନିକାଣ୍ଡ ହବ।
ଅଗ୍ନିକାଣ୍ଡ ବି ହବ।
ଆମେ ଆପଣ ଭିଡ଼ିଓ ଆମର ଚେକ୍ କରନ୍ତୁ, ଯଦି ଆମେ ଆଗରୁ ନ କହିଥିବୁ ଆପଣ କହିବେ, ଦୋଷ ଦେବେ। 2023ରେ ମଧ୍ୟ ଅନେକ ଆକ୍ସିଡେଣ୍ଟ ହବ।
2022ର ଡିସେମ୍ବର 25 ତାରିଖରେ ଯୋଉ ଭିଡ଼ିଓ ଅପଲୋଡ ହେଇଛି, ଆପଣ ସିଧା ସେ ଭିଡ଼ିଓ ଯାଇ ଚେକ୍ କରନ୍ତୁ। ଆମେ ସେ ଭିଡ଼ିଓର ଲିଙ୍କ ଡିସ୍କ୍ରିପସନ ବକ୍ସରେ ମଧ୍ୟ ଦେଇଦେବୁ।
ଦେଖନ୍ତୁ, 2023 କି ଦେଖ, ଏକତା ହୋଇବ ଜାଣ ପ୍ରତ୍ୟକ୍ଷ। 202 କହିଲେ କ'ଣ? 2023।
ତେବେ ସେଟା ହେଉଛି 2023।
23। ତେଣୁ ଇଏ 2023 ଚାଲିଛି। ନାନା ଦୁର୍ଘଟଣା ରାମ ସେଠି ଘଟିବ, କଳିଯୁଗରେ ବାକ୍ୟ ମିଥ୍ୟା ନୋହିବ। ଏ କଳିଯୁଗରେ ବାକ୍ୟ ନାନା ଘଟଣା ଘଟିବ, ଦୁର୍ଘଟଣା ମଧ୍ୟ ଘଟିବ, ନାନା ପ୍ରକାର ଘଟିବ। ତେଣୁ ଦେଖନ୍ତୁ, ଏବେ ବାଲେଶ୍ୱରରେ କଇଁ ହେଲା ଫୁଟିଲାଣି। ଯେ ମହାପୁରୁଷ ଲେଖିଛନ୍ତି ଯେ ଆଷାଢ଼ ମାସରେ ଫାଟିବ ଭୂଇଁ। ଆଉ ମହାପୁରୁଷ ଲେଖିଛନ୍ତି ଆଷାଢ଼ ମାସରେ ଯେଉଁ ତେଣୁ ଲେଖିଛନ୍ତି ମହାପୁରୁଷ, ମୋ ବାକ୍ୟ କେବେ ମିଥ୍ୟା ହେବ ନାହିଁ। ତେଣୁ ବୈଶାଖ ମାସରେ ଫୁଟିବ କଇଁ। ବୈଶାଖ ମାସରେ କଇଁ ଫୁଟିଲା। ବୈଶାଖ ମାସରେ ଫୁଟିବ କଇଁ, ଆଷାଢ଼ ମାସରେ ଫୁଟିବ ଭୂଇଁ। ଯେତେବେଳେ ବର୍ଷା ଋତୁ ଦେଖିଲା, ସେତେବେଳେ ଭୂଇଁ ଖରାରେ ଫାଟିଥବ।
ଫାଟିବ ଭୂଇଁ।
ଆଉ ମହାପୁରୁଷ କହିଲେ, ଅଦିନେ ଲିମ୍ବ କଳି ଯେ ଧରିବ, ଅଦିନେ ଆମ୍ବ ବଉଳ, ଅଦିନେ କୋଇଲି ରାବିବ ବାରଂ ପୁରୁଷ ପୁତ୍ର। ବାଲ୍ମୀକି କଳ୍ପରେ ମହାପୁରୁଷ ଲେଖିଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ ବାଲ୍ମୀକି ଗ୍ରନ୍ଥ, ଯେ ମୋର ରଥଯାତ୍ରା ଯେ ବନ୍ଦ ହୋଇବ, ଶୁଣ ରାମଦାସ ଏ କଥା ଅଟେ ଧ୍ରୁବ। ଅନେକ ଦିନ ମୋର ରଥଯାତ୍ରା ବନ୍ଦ ହେଇଯିବ। ମହାପୁରୁଷ ଲେଖିଛନ୍ତି ଏ କଥା।
6 ବର୍ଷ ଧରି ବନ୍ଦ ହେବା କଥା ବି ଅନେକ କିଛି ମାଳିକାରେ ପ୍ରମାଣ ମିଳେ।
ସତ୍ୟତା ଅନେକ ଅନେକ କିଛି ମାଳିକା, କିନ୍ତୁ ବାଲ୍ମୀକି କଳ୍ପର କଥା ମୁଁ କହୁଛି, ମୋ ରଥଯାତ୍ରା ବନ୍ଦ ହେଇଯିବ ଲେଖିଛନ୍ତି। କିନ୍ତୁ ଅନେକ ବର୍ଷ ପୂର୍ବରୁ ମଧ୍ୟ ଏ କଥା ସତ୍ୟ ହେଇଛି, ଆଗକୁ ମଧ୍ୟ ସତ୍ୟ ହେଇଛି। ରଥଯାତ୍ରା ଗୋଟିଏ ଥର ଆପଣ କହିବେ ରଥରେ ପ୍ରଭୁ ଗଲେ, ଯାତ୍ରା ଆଉ କରୋନା ସମୟରେ ବନ୍ଦ ହେଲା ନା ନାହିଁ? ଆପଣ କହିବେ ରଥଯାତ୍ରା ଆପଣ କହିବେ ତ ଯାତ୍ରା ତ ମହାପ୍ରଭୁ ଗଲେ, ଯାତ୍ରା କେମିତି ବନ୍ଦ ହେଲା?
ଅପଚାର ଦୃଷ୍ଟିରୁ ହେଲା।
ଯାତ୍ରା ମାନେ କ'ଣ? ଦୋକାନ ବଜାର ପଡ଼ିବ, ଲୋକମାନେ ଆନନ୍ଦ ହେବେ, ଲକ୍ଷ ଲକ୍ଷ ଭକ୍ତ ଆସିବ।
ଯୋଉଠି ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଏଠି ଆସନ୍ତି, ତ ସେଠି ମାତ୍ର ହଜାରେ ଲୋକରେ ସେଠି ସମ୍ପୂର୍ଣ୍ଣ କରାହେଲା।
ଲକ୍ଷ ଭକ୍ତ ଆସିବେ, ତାକୁ ଯାତ୍ରା କହନ୍ତି। କେବଳ ନୀତିକ୍ରାନ୍ତି ହେଲା, କେବଳ ନିୟମ ରକ୍ଷା କରାଗଲା।
ଏଟା ଅପଚାର ଦୃଷ୍ଟିରୁ ହେଲା।
ଯାତ୍ରା କାହିଁ?
ବାସ୍, ଠିକ ଠିକ।
ଯାତ୍ରା ତାକୁ କହନ୍ତି ଯୋଉଠି ଗୋଟେ ଆନନ୍ଦ ନାହିଁ, ସେଠି ଯାତ୍ରା। ତେଣୁ ସେ ଯାତ୍ରା ବନ୍ଦ ହେଇଛି ମହାପୁରୁଷଙ୍କର ବାକ୍ୟ। କରୋନା ବେଳେ ତ ବନ୍ଦ ହେଲା ଯାତ୍ରା, ଆଉ କ'ଣ ଯାତ୍ରା? ତେଣୁ ମହାପ୍ରଭୁଙ୍କର ନୀତିକାନ୍ତି ରକ୍ଷା କରାଗଲା, ରଥଯାତ୍ରାଟା ରକ୍ଷା କଲା। ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କୁ ଦେଖିବାକୁ ବ୍ୟାକୁଳ ହୋଇଗଲେ, କୌଣସି ଲୋକ ଯାଇପାରିଲେନି। ତେଣୁ ଆମେ ସେତେବେଳେ ପ୍ରେସ୍ କାର୍ଡ଼ ଦେଖେଇକି ମଧ୍ୟ ଭିତରେ ପ୍ରବେଶ କଲାବେଳେ ଆମେ ଧାରା ବିବରଣୀ, ରଥଯାତ୍ରାର ଯେହେତୁ ଧାରା ବିବରଣୀ କରୁ, ମହାପ୍ରଭୁଙ୍କ ପାଖରେ ଯାହା ହଉ ଠାକୁର ସେ ସୁଯୋଗ ମଧ୍ୟ ଦେଇଛନ୍ତି। ଦର୍ଶନ କଲୁ।
ସୁନ୍ଦର, ଖୁବ୍
ଯଦି ବଡ଼ ଦାଣ୍ଡକୁ ଦେଖିଲା ପରେ ଗୋଟେ ଆଖିରୁ ଲୁହ ଗଡ଼ିଗଲା। ମହାପ୍ରଭୁ, ସତରେ କ'ଣ ତୁମକୁ ଭଲ ଲାଗୁଛି? ଆଉ ଯୋଉ ଆନନ୍ଦ ଥାଅ।
ଭକ୍ତ ନାହାନ୍ତି।
ଭକ୍ତ ନାହିଁ।
ଚାଲିଛି ଯାତ୍ରା।
ବଗଳା ମଠ ଉପରେ ମୁଁ ଥାଏ, ଧାରା ବିବରଣୀ ରଥଯାତ୍ରା ଦେବା ପାଇଁ ଯାଇଥାଏ।
ଆପଣ ତ ପ୍ରତିବର୍ଷ ଆପଣ ଯାଆନ୍ତି।
ହଁ, ସେ ମହାପ୍ରଭୁ କଥା ଏ ବର୍ଷ ମଧ୍ୟ ମହାପ୍ରଭୁଙ୍କର ସେ ଦିବ୍ୟ କଥା ରହିଛନ୍ତି।
ବାह ବାह, ଖୁବ ସୁନ୍ଦର।
ଆଉ ରଥଯାତ୍ରା ଧାରା ବିବରଣୀ ରହିଛନ୍ତି, ଆପଣମାନେ ଦର୍ଶନ କରିବେ। ତା ସହିତ ମହାପ୍ରଭୁଙ୍କ ଲୀଳା ଅନେକ। ତାଙ୍କ ମନ୍ଦିର ମଧ୍ୟ ଯେହେତୁ ରଥ ଯେମିତି ଅଲୌକିକ, ସେମିତି ମନ୍ଦିର ମଧ୍ୟ ଅଲୌକିକ। ଆଶ୍ଚର୍ଯ୍ୟର ପ୍ରତୀକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ।
ବାବା, ସତ କଥା କହିଲେ ତ ସରିବ ନାହିଁ, ଏପିସୋଡ ମାନେ କମ୍ ପଡ଼ିଯିବ, କିନ୍ତୁ ଜଗନ୍ନାଥ ସଂସ୍କୃତି ଏତେ ବଡ଼ ସଂସ୍କୃତି, ତ କଥା ସରିବନି। ଖାଲି ଗୋଟିଏ ଶେଷ ପ୍ରଶ୍ନ ପଚାରିବି, ଭିଡ଼ିଓ ଷ୍ଟପ୍ କରିବା।
ହଁ, ନିଶ୍ଚୟ।
ବାବା, ଏଇ ନିକଟରେ ମୁଁ ଯାଇଥିଲି ପୁରୀ ଶ୍ରୀମନ୍ଦିର। ଆପଣ ବି ଅନେକ ଥର ଯାଇଛନ୍ତି। ସତରେ ମାନେ ଯୋଉ ରହିଛି 16 ଆଶ୍ଚର୍ଯ୍ୟ ରହିଛି, 16ଟା ଆଶ୍ଚର୍ଯ୍ୟ ରହିଛି, ତା ଭିତରେ ଗୋଟିଏ ଆଶ୍ଚର୍ଯ୍ୟ ମୁଁ ଦେଖିଲି ଯେ କି ଆମର ଯୋଉ ରହିଛି ଚକ୍ର, ନୀଳ ଚକ୍ର, ତାର ଛାଇ ଆକ୍ଚୁଆଲି ପଡୁନି। ତାର ପୁଣି ତା ପଛରେ କିଛି ରହସ୍ୟ ରହିଛି କି? ଆପଣ ଦେଖିଛନ୍ତି ଏଟାକୁ?
ଦେଖନ୍ତୁ, ଭକ୍ତମାନେ ତ ପ୍ରକୃତରେ କାକରା ପିଠା ଯୁଆଡ଼ୁ ଖାଇଲେ ସିଆଡ଼େ ମିଠା। ମହାପ୍ରଭୁଙ୍କର କଥା ଯେତେ ଶୁଣିଲେ ମଧ୍ୟ ସେତେ ଆନନ୍ଦ। ପ୍ରକୃତରେ ଏଇ ଭକ୍ତମାନଙ୍କ ଭିତରେ ଆନନ୍ଦ ଭରିଯାଏ। ପ୍ରକୃତରେ ଦେଖନ୍ତୁ, ଗୋଟେ ସୁନ୍ଦର ପ୍ରଶ୍ନ, 16 ଆଶ୍ଚର୍ଯ୍ୟ କଥା ଏବେ ବି ଗୁପ୍ତ। ଆଉ ବାପା ସବୁବେଳେ କହନ୍ତି, ଦିବାକରେ ସବୁ କହିବୁ, ମଞ୍ଜି କାହାକୁ କହିବୁନି, ମଞ୍ଜି କଥା କାହାକୁ କହିବୁନି। ଲୋକ ଶୁଣିକି ଆପଣ ଦେଖିବେ ସାଙ୍ଗେ ସାଙ୍ଗେ କପି କରିଦେଉଛନ୍ତି। କ'ଣ କପି କରିଦେଉଛନ୍ତି କହିବେ, ମୁଁ ପୁରା ତାଠୁ ଶିଖିଥିଲି ଏ କଥାଟା, ତେଣୁକରି ନିଜେ ମୁଁ ମନକୁ ବାହାର କରି ଅନେକ କଥା ଲୋକ କହନ୍ତି। ତେଣୁ ଏଇଭଳି କଥା ଗୋଟେ ମଞ୍ଚରେ ମୁଁ ଦେଖିଲା ବେଳକୁ ସେ ମୋରି ଗୋଟେ ଲେଖା ସେ ଗାଉଛି, ସେଠୁ ଲେଖା ଗାଉଛି, ଇଆଡ଼େ ଦେଖିଲା କହୁଛି ଏ ଲେଖାଟି ମୋର ହାତ ଲେଖା, କାଲି ରାତିରେ ବସି ଲେଖିଥିଲି। ଦେଖିଲା ଲେଖା ମୋର, ସିଏ ଦେଖିଲା ନିଜେ ତାର ହଁ, ମୋ ଗୀତଟା, ଯୋଉ ଗୀତଟି ହେ ପଞ୍ଚମୁଖୀ ହନୁମାନ ଦିଅ ବାରେ ପ୍ରଭୁ ଦର୍ଶନ, ଯୋଉ ଗୀତଟା, ସେ ଗୀତଟା ଗାଉଛି, କହୁଛି ମୋ ନିଜ ଲେଖା ହନୁମାନଙ୍କ ଉପରେ ମୁଁ ଗାଇବି।
ଆପଣଙ୍କ ଭିଡ଼ିଓ ଶୁଣିକି ସେ ଲେଖିଦେଇଛି ଗୀତଟି। ହଁ। ହଁ, ସେଇଟା ଭଲ ଭାଇରାଲ ହେଇଥିଲା।
ସେଠୁ ମୁଁ କହିଲି ଯାହା ହଉ ସେ ନିଜ ଲେଖା କହିକି ଗାଉଛ, ମୁଁ କାହିଁ କାହାକୁ ବାହାଦୁରୀ ଦେଖେଇବି, ଆଉ ନିଜ ଲେଖା ତ କହୁଛି ଆଉ। କିନ୍ତୁ କୁଆଡ଼େ ଲାଷ୍ଟ ବେଳକୁ ଭଣିତା ବେଳକୁ ଯେ କହେ ଦିବାକର ନିମିତ୍ତ ମାତର, ଏ ଦିବାକର କୁଆଡ଼େ କାଟି ନାହିଁ ରେ ଇରେ। ସେଇ ଦେଖିଲା ସେଇ ଦିବାକର ପୁଣି ଆଇଲେ ଯେତେବେଳେ,
ମାନେ ମୋ କହିବା କଥା ଯେ କପି କଲେ ବି ଟିକେ ଦିମାଗ ଲଗେଇବା ଆବଶ୍ୟକ, ନହେଲେ ଧରା ପଡ଼ିବାର ସମ୍ଭାବନା ଅଛି।
ତେଣୁ କହିବାର କଥା ନିଶ୍ଚିତ ମଣିଷ ସବୁବେଳେ ଏଭଳି ମଣିଷ ଟେନସନରେ ରହୁଛି, ତା ଭିତରେ ମଧ୍ୟ କେତେବେଳେ କପି କରୁଛି ସେ ବି ଜାଣିପାରୁନାହିଁ। ତେଣୁ କୋଉଟା କାଟିବା ଉଚିତ ସେଇଟା ଆବଶ୍ୟକ ଦରକାର।
କୋଉଟା ରଖିବା ଉଚିତ, କୋଉଟା କାଟିବା ଆବଶ୍ୟକ।
ମୁଁ ଭାବୁଛି ଏଭଳିଆ ଯାଉ ସେ ଏବେ ଜଷ୍ଟ ନିକଟରେ ଯେଉଁ ଗୁଳୁଗୁଳି ହେଉଛି, ଗୁଳୁଗୁଳିରେ ବୋଧେ ଭୁଲି ଯାଇଛି, କାହିଁକିନା ଏ ଯେଉଁ ସମୟ ମହାପ୍ରଭୁ ଦେଖନ୍ତୁ ଅଣସର ହେଲା ସତ୍ୟା ଗୁଳୁଗୁଳି କେମିତି ହେଲା ଦେଖନ୍ତୁ, ଠାକୁର ରହିଲେ ଲୋକ ରୌଦ୍ରତାପ ବଢ଼ିଗଲା।
ଓଃ, କୁହନ୍ତୁନି।
ଦେଖନ୍ତୁ ଦିଜ
ମାନେ ଲୋକମାନେ ତ କହୁଛନ୍ତି କି ମାନେ ସବୁଥର ଭଳି ମାନେ ଏଥର ଯାହା କୁହନ୍ତି ଅସହ୍ୟ ବୋଧେ ରେକର୍ଡ ବ୍ରେକ୍ ହେଇଛି ଯାହା କୁହନ୍ତି।
ଝାଳ ବୋଇବ ହିଁ ବୋଇବ, ମହାପ୍ରଭୁ ଅଣସର ଘରେ ଥିଲେ ଝାଳ ବୋଇବ ହିଁ ବୋଇବ। କହିବାର କଥା ହେଉଛି କି ଏତେ ଜୋରେ ବୋଇଲାଣି ଝାଳ,
45 ଡିଗ୍ରୀ 46 ଡିଗ୍ରୀ କଟକ ଭୁବନେଶ୍ୱର ଟେମ୍ପରେଚର।
ଆପଣ କହିବେ ଦେଖନ୍ତୁ ଯାହାର ଏସି ନାହିଁ ତାର ଝାଳ ବୋହିଲା, ଯାହାର ଏସି ଅଛି ଝାଳ ତାର ବୋହିଲା।
ଠିକ ଠିକ।
ଆପଣ କହିବେ ସତ୍ୟାକୁ କେମିତି ଏସି କାମ କରୁନି ନୁହଁ, ଏସି ଲଗେଇଲା ବାଲା ଇଲେକ୍ଟ୍ରିକ୍ ବିଲ୍ ଏମିତି ପଇଲାନି ଧରିକି ଯେ ତାର ଇଲେକ୍ଟ୍ରିକ୍ ବିଲ୍ ଦେଲା ବେଳକୁ ଝାଳ ବୋହୁଛି।
ଏସି କାମ କରୁନି।
ତେଣୁ ଯିଏ ପଦାରେ ବୁଲିଲା ତାର ଝାଳ ବୋହିଲା, ଯିଏ ପଦାରୁ ଆସିକି ଏସି ବିଲ୍ ବିକଳେ ପଶିଗଲା ସେ ଇଲେକ୍ଟ୍ରିକ୍ ବିଲ୍ ଦେଲା ବେଳକୁ ତାର ଝାଳ ବୋହୁଛି।
ତାର ଝାଳ ବୋହିଲା, ଯେ ସେ ତାର ଝାଳ ବୋହିଲା। ଯିବେ ତ କରିବେ ତ କରିବେ କ'ଣ?
ତେଣୁ ଯାହା ହଉ ଏ ଯୁଆଡ଼ୁ ହେଲେ ଆପଣ ପ୍ରଶ୍ନ ପଚାରିଛନ୍ତି ଦର୍ଶକ ମାନଙ୍କୁ, ଇଏ ଗୋଟେ ଆଶ୍ଚର୍ଯ୍ୟ ଭିତରୁ ଗୋଟିଏ ଆଶ୍ଚର୍ଯ୍ୟ କୌତୁକର କଥା।
ହଁ, ତ ସେ ଯୋଉ 16 ଆଶ୍ଚର୍ଯ୍ୟ
ଯେହେତୁ ପ୍ରଭୁଙ୍କ କଥା ଶୁଣିଲେ ନିଶ୍ଚିନ୍ତ ଆନନ୍ଦ ଲାଗିବ ନିଶ୍ଚିନ୍ତ। ଆଉ ଜଗନ୍ନାଥଙ୍କ ପ୍ରେମୀ ଭକ୍ତମାନେ ଏମିତି ଅଛନ୍ତି। ସତ୍ୟ କଥାକୁ କହିବା ପୂର୍ବରୁ ଟିକେ କଥା ଖାଲି କହିଦିଏ। ମୁଁ ବୃନ୍ଦାବନ ଏବେ ଯାଇଥିଲି। ବୃନ୍ଦାବନରେ ଥିଲାବେଳେ ଜଣେ ମାଲେସିଆର ମା ଜଣେ ଆସିଛନ୍ତି, ଜଗନ୍ନାଥଙ୍କର ଏତେ ପ୍ରେମୀ। ଆମେ ଯେଉଁ ହିନ୍ଦୀରେ ଭିଡ଼ିଓ କରୁଥିଲୁ, ସେ ତାଙ୍କର ପୁତ୍ର ପୁଣି ସିଙ୍ଗାପୁରରେ ଅଛନ୍ତି, ଆଉ ସେ ହିନ୍ଦୀରେ କଥାବାର୍ତ୍ତା ବି ସବୁ ଶିଖିଛନ୍ତି, ଆଉ ହିନ୍ଦୀରେ ଆମର ଭିଡ଼ିଓ ଦେଖିଛନ୍ତି।
ଦେଖିଛନ୍ତି।
ଆଉ ସେ ମୋତେ ବୃନ୍ଦାବନରେ ଦେଖି ପ୍ରିୟାକାଞ୍ଜ ମନ୍ଦିରରେ ମୁଁ ବସିକି ପ୍ରଭୁଙ୍କୁ କରୁଥିଲେ, ଧ୍ୟାନ କରୁଥିଲି। ସେ ଜଣେ ଆଉ ଜଣେ ଭଦ୍ରକର ଜଣେ ମା, ସେ ଏତେ ଆନନ୍ଦ ହେଇଗଲେ ମହାପ୍ରଭୁଙ୍କ ପାଖରେ। ଆଉ ତା ସହିତ ସେଠୁ ଆସି ପୁଣି ଦିଲ୍ଲୀରେ ଆସି ବୃନ୍ଦାବନରେ ତା ସହିତ ଆହୁରି ଖୁସି ଲାଗିଲା, ଜଣେ ଦୁବାଇରୁ, ଆମ ଓଡ଼ିଶା ଲୋକ ଦୁବାଇରେ ରହନ୍ତି, ସେ ସବୁଦିନ ଆମ ଭିଡ଼ିଓକୁ ଦେଖନ୍ତି, ମାଳିକାର କଥା, ମହାପ୍ରଭୁଙ୍କ କଥା।
ମାନେ ଓଡ଼ିଶାରେ ନୁହେଁ, ସୁଦୂର ବୃନ୍ଦାବନରେ। ଖୁବ ସୁନ୍ଦର, ଖୁବ ସୁନ୍ଦର।
କିନ୍ତୁ ସେ କହିଲେ ଦିବାକର, ମୁଁ କହିଲି ଆଜ୍ଞା, ଆପଣଙ୍କ ପ୍ରତ୍ୟେକ ଭିଡ଼ିଓ ମୁଁ ଦେଖେ, ଆପଣଙ୍କୁ ଦେଖନ୍ତି।
ଖୁବ ସୁନ୍ଦର, ବାহ, ଖୁବ ସୁନ୍ଦର।
ଆଉ ସତ୍ୟ ଭାଇଙ୍କୁ ମଧ୍ୟ ମୋର ପ୍ରଣାମ ଜଣାଇବେ। ମୁଁ ପ୍ରତ୍ୟେକଟି ଭିଡ଼ିଓ କେବେ ବି ମିସ୍ କରେ ନା, ଆପଣଙ୍କ କଥା ମୋତେ ବହୁତ ଭଲ ଲାଗେ। ସେଠୁ ତାକୁ ଭାରି ଖୁସି ଲାଗିଲା, ଆନନ୍ଦ ହେଇଗଲା। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ମୋ ପ୍ରାଣ। ମୁଁ ଦୁବାଇରେ ଏତେ ବର୍ଷ, ମୁଁ କାହିଁକି ନା ରଥଯାତ୍ରା ଏବେ ଆଗକୁ ତ ମୁଁ ଆସିଛି, ରଥ ମହାପ୍ରଭୁଙ୍କ ଦର୍ଶନ କରି ମହାପ୍ରସାଦ ପାଇକି ଯିବି।
ସେଇଥିପାଇଁ ଆସିଛନ୍ତି। ବାह ବାହ।
ଆକର୍ଷଣ କେତେ ଦେଖନ୍ତୁ ମହାପ୍ରଭୁଙ୍କର। ମୁଁ ସେଇଠୁ ଫେସବୁକ୍ରୁ ଲାଇଭ୍ କଲି, ମୁଁ ଦେଖନ୍ତୁ ଭକ୍ତମାନଙ୍କର କିଭଳି ଆକର୍ଷଣ। ପୁଣି ଗଲାବେଳକୁ କେତେ ଶ୍ରଦ୍ଧା, ଆପଣଙ୍କ ଏତେ କଥା ମୁଁ ଶୁଣିଛି, ସବୁବେଳେ ଦେଖିବେ ପୁରାଣ ଶୁଣିଛି, ଦକ୍ଷିଣା ନ ଦିଏ ତା ପୁରାଣ ଶୁଣା ବ୍ୟର୍ଥ ହୋଇଯାଏ। ଏଇ ନ୍ୟାୟରେ ସେ ମୋ ପକେଟରେ 500 ଟଙ୍କା ଦେଇ ଦେଇକି, ମୁଁ କହିଲି ଇଏ କ'ଣ? ନା ନାଇଁ ନାଇଁ, ଆପଣଙ୍କ ଶ୍ରଦ୍ଧାରେ ଏଇଟା ଦଉଛି, ସାଧୁ ବୈଷ୍ଣବମାନଙ୍କୁ ଦେଲେ 5 କୋଟି ଟଙ୍କା ଶ୍ରଦ୍ଧା ଆଉ ଭଲ ପାଇବା, ଭାରି ଆନନ୍ଦ ଲାଗିଲା।
ମାନେ ସେ 500 ଟଙ୍କା ନୁହେଁ, ସେ 5 କୋଟି ସହିତ ସେ ସମାନ। ଖୁବ ସୁନ୍ଦର, ଖୁବ ସୁନ୍ଦର,
ମହାପ୍ରଭୁଙ୍କ ଇଚ୍ଛା ପ୍ରକଟ। ତେଣୁ ଦେଖନ୍ତୁ ନୀଳଚକ୍ରର ଛାଇ କାହିଁ ପଡ଼େ ନା, ଅନେକ ଗବେଷକମାନେ କହନ୍ତି ଅଷ୍ଟଧାତୁରେ ନୀଳ ଚକ୍ର ତିଆରି। ଠାକୁରଙ୍କ ପାଖରେ ସବୁ ନୀଳ, ନୀଳ ଶୈଳ ଦେଖିବେ, ନୀଳ ସମୁଦ୍ର, ନୀଳଗିରି, ତାପରେ ନୀଳ ମାଧବ, ପୁଣି ନୀଳ ଚକ୍ର। ନୀଳ ହେଉଛି ଅସୀମିତାର ପ୍ରତୀକ, ଯାହାର ସୀମା ନାହିଁ, କେହି ବର୍ଣ୍ଣନା କରିପାରନ୍ତିନି, ଅବର୍ଣ୍ଣନୀୟ ହେଉଛନ୍ତି ମହାପ୍ରଭୁ। ତେଣୁ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ତେଣୁ ନୀଳଚକ୍ରରେ ଅନେକ ଗବେଷକମାନେ କୁହନ୍ତି ଜାମୁକୋଳିଆ ସୁନାର ବ୍ୟବହାର କରାଯାଇଛି। ଯେହେତୁ ଜାମୁକୋଳିଆ ସୁନାର ବ୍ୟବହାର କରାଯାଇଛି, ଜାମୁକୋଳିଆ ସୁନାର କେବେ ଛାଇ ନଥାଏ, ସେ ସୂର୍ଯ୍ୟଙ୍କ ସହିତ ମିଶିଯାଏ, ଆଉ ସେଥିପାଇଁ କେବେ ଛାଇ ପଡ଼େ ନା ମହାପ୍ରଭୁଙ୍କର। ଇଏ ହେଉଛି ବଡ଼ ବିଚିତ୍ର କଥା ମହାପ୍ରଭୁଙ୍କର।
ଖୁବ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢିଆ, ବହୁତ ବଢିଆ।
ତେଣୁ ଅନେକ ଯେଉଁମାନେ କାରିଗରୀ ବଣିଆ କାମ କରନ୍ତି ସେମାନେ ନିଶ୍ଚିନ୍ତ ଜାଣିପାରିଥିବେ ମହାପ୍ରଭୁଙ୍କର ତା ସହିତ ସୂର୍ଯ୍ୟଦେବଙ୍କର ପ୍ରତୀକ ଯେତେବେଳେ ଆଗା ଉପରୁ ରହେ ନୀଳଚକ୍ର, ତାକୁ ଗ୍ରହଣ କରିଯାଏ। ଯିଏ ଯେଉଁ ସୂର୍ଯ୍ୟଙ୍କୁ ଯିଏ ଗ୍ରହଣ କରୁଛି, ଆଉ କୋଟି ସୂର୍ଯ୍ୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଯେଉଁଠି ସୂର୍ଯ୍ୟ ଆଉ ଚନ୍ଦ୍ର। ସେଥିପାଇଁ ମହାପ୍ରଭୁଙ୍କ ଯିଏ ନିଜେ ସ୍ୱୟଂ ସୂର୍ଯ୍ୟ, ତାଙ୍କର ଛାଇ ଆସିଲା କେଉଁଠି? ତେଣୁ ଏଇଭଳି ଭାବରେ ଅନେକ ବିଚାର, ଗୋଟେ ଭାବ ମତରେ, ଗୋଟେ ବିଜ୍ଞାନ ମତରେ। କାହିଁକିନା ଆଜିକାଲି ବିଜ୍ଞାନ ନହେଲେ ଲୋକ କେହି ବିଶ୍ୱାସ କରୁନାହାନ୍ତି ନା।
କିନ୍ତୁ କୋଉଠି ନା କୋଉଠି ଲୋକ ଲଜିକ ଖୋଜନ୍ତି, ଲୋକ ଲଜିକ ପାଆନ୍ତି ବି ନାହିଁ।
ନିଶ୍ଚିନ୍ତ କଥା ଦେଖୁନାହାନ୍ତି, ସେ ସିଂହ ଯୋଉଠି ବସେ ତାହା ହେଉଛି ସିଂହାସନ। ସିଂହ ପାଇଁ କ'ଣ ଗୋଟେ ଆସନ ଅଛି?
ନାଇଁ।
କିନ୍ତୁ ସିଂହକୁ ଜଗତ ସିଂହକୁ ସିଂହ ବି ଜାଣିନାହିଁ ସେ ଜଙ୍ଗଲର ରାଜା ବୋଲି। ତାକୁ ସମସ୍ତେ କହନ୍ତି ଜଙ୍ଗଲର ରାଜା, ସିଏ ଜାଣିନାହିଁ ଜଙ୍ଗଲର ରାଜା ବୋଲି। କିନ୍ତୁ ସିଂହ କାହିଁକି ଆଜ୍ଞା ରାଜା? ସିଂହ ଯୋଉଠି ବସେ ମୁଣ୍ଡ ତଳକୁ କରି ବସେ। ଆଜି ବୈଜ୍ଞାନିକମାନେ କହିଲେଣି ଯେ ହୃତ୍ପିଣ୍ଡରୁ ରକ୍ତ ମୁଣ୍ଡକୁ ଆସେ, ମଣିଷ ତଳେ ମୁଣ୍ଡିଆ ମାରେ। ଏବେ ତମେ ବିଜ୍ଞାନ କହୁଛ, କିଏ ମୁଁ ପୁରାଣ ଯୁଗରୁ ମୋତେ ମୋ ଶାସ୍ତ୍ର ମୁଣ୍ଡିଆ ମାରିବା ଶିଖେଇଛି। ଆଠୁ ଆଉ ଆନନ୍ଦ କ'ଣ ହେଇପାରେ କହୁନାହାନ୍ତି?
ସେତେବେଳେ ତ ବିଜ୍ଞାନ ନଥିଲା।
ବିଜ୍ଞାନ ନଥିଲା।
ସେମାନେ ପୁଣି କେମିତି
ହୃତ୍ପିଣ୍ଡ ରକ୍ତ ମୁଣ୍ଡିଆ ମାରିବାକୁ। ତେଣୁ ପ୍ରାତ କାଲ କି ଉଠି ରଘୁନାଥ, ମାତା ପିତା ଗୁରୁ ନାଉଇ ମାଥା। ରାମଚନ୍ଦ୍ର ମଧ୍ୟ ଗୁରୁଙ୍କୁ ପ୍ରଣାମ କଲେ, ବାପା ମାଙ୍କୁ ପ୍ରଣାମ କଲେ। ଆଉ ଯେଉଁ ପିଲାମାନେ ବାପା ମାଙ୍କୁ ସକାଳୁ ଉଠି ପ୍ରଣାମ କରନ୍ତି, ସେ କେବେ ବାପା ମାଙ୍କୁ ଭିନେ କରିପାରିବେନି। ଆଉ ବାପା ମାଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ପିଲାମାନଙ୍କୁ ଆପଣଙ୍କୁ ପ୍ରଣାମ କରିବା ଆଉ ଗୁରୁଙ୍କୁ ପ୍ରଣାମ କରିବା ସକାଳୁ ଶିଖାନ୍ତୁ। ଇଏ ସଂସ୍କାର ଭରି ରହିଲେ ସେ ପିଲା କେବେ ଆପଣଙ୍କୁ ଭିନେ କରିବନି। ଆଉ ଆପଣ ଯଦି ଏ ସଂସ୍କାର ଶିଖେଇବେ ନାହିଁ ଜୀବନ ଭିତରେ, କାହିଁକି ନା ସାହିତ୍ୟ ମୋ ଆଧ୍ୟାତ୍ମିକତା ଆପଣଙ୍କୁ ସଂସ୍କାର ଦିଏ। ବିଜ୍ଞାନ ହୁଏତ ଆପଣଙ୍କୁ କାର ଦେଇପାରେ, କିନ୍ତୁ ମୋ ଆଧ୍ୟାତ୍ମିକତା ଆପଣଙ୍କୁ ସଂସ୍କାର ଦେଇପାରେ। ସମୟ ବଦଳି ଯାଇଛି। ସେତେବେଳେ ଆମେମାନେ କୋଳି ଗୋଟେଇ ଖାଉଥିଲେ, କାଛୁ କୁଣ୍ଡିଆ ହେଉଥିଲା। କିନ୍ତୁ ଏବେ କୋଳି ନାହିଁ, ଗୋଟେଇ ଖାଇପାରୁନେ, କିନ୍ତୁ କ୍ୟାନ୍ସରକୁ କିଣୁଛେ। ଦେଖନ୍ତୁ ସମୟ। ସେତେବେଳେ ଚୁଟି ଥିଲା, ଉଙ୍କୁଣି ଥିଲା। ଏବେ ଉଙ୍କୁଣି ନାହିଁ, ଆଉ ଚୁଟି ବି କୋଉଠି ଅଛି?
ଚୁଟି ବି ନାହିଁ।
ତେଣୁ ସମୟ ବଦଳି ଯାଇଛି।
ସମୟ ବଦଳି ଯାଇଛି।
ତେଣୁ ସେଭଳି ଭାବରେ ଆମକୁ ସଂସ୍କାର ଆଧ୍ୟାତ୍ମିକତା ଭିତରେ ମହାପ୍ରଭୁ ଜଗନ୍ନାଥ ଏ ପତିତ ପାବନ ଯାତ୍ରା, ଦଶାବତାର ଯାତ୍ରାରେ ବିଶ୍ୱକୁ କଲ୍ୟାଣ କରନ୍ତୁ, ଏତିକି କେବଳ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। ଜଣା ଜଣା କଥାକୁ ନେଇ ତ ଆମେ ନିଶ୍ଚିନ୍ତ ଆସିବା। ତେଣୁ ମହାପ୍ରଭୁଙ୍କ ପାଖରେ ନିଶ୍ଚିନ୍ତ ସମସ୍ତ ଭକ୍ତମାନଙ୍କୁ କୋଟି ପ୍ରଣାମ ସହିତ ରଥଯାତ୍ରାର ଶୁଭେଚ୍ଛା, ଶୁଭକାମନା ଅଧମ ତରଫରୁ ଆପଣମାନଙ୍କୁ ସମସ୍ତ ଭକ୍ତମାନଙ୍କୁ।
ତେବେ ବାବା, ଆପଣଙ୍କୁ ମଧ୍ୟ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ସତରେ ଯେତେ ବି ତାରିଫ କଲେ ବହୁତ କମ୍। ଖୁବ୍ ସୁନ୍ଦର ତଥ୍ୟ, ଖୁବ୍ ସୁନ୍ଦର ବାର୍ତ୍ତା ଦେଲେ ଆମର ଚୈତ୍ୟ ଭକ୍ତମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତିର ମହାନ ପ୍ରଚାରକ ବାବା ଦିବାକର ଦାସ ମହାରାଜକୁ। ତେବେ କେମିତି ଲାଗିଲା ବାବାଙ୍କର ଏଇ ଭିଡ଼ିଓଟି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। କେଉଁଠାରେ ରହି ଆପଣ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ସେଇଟା ମଧ୍ୟ ଲେଖିବାକୁ ଭୁଲିବେନି। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ
ଜୟ ପଞ୍ଚସଖା।